ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର ମାସ 6 ତାରିଖ ଏବଂ ସେପ୍ଟେମ୍ବର ମାସ 7 ତାରିଖ ସପ୍ତପୁରୀ ଅମାବାସ୍ୟା ବା ଭାଦ୍ରବ ଅମାବାସ୍ୟାର ତିଥି ରହୁଛି। କାରଣ ଅମାବାସ୍ୟା ଯଦି ଦେଖିବା, ଆଜି ଅର୍ଥାତ୍ 6 ତାରିଖ ସମ୍ପୂର୍ଣ୍ଣ ରୂପେ ରାତ୍ରି ସାରା ରହିବ ଏବଂ ଆସନ୍ତାକାଲି ସକାଳ ବା ପ୍ରାତଃ ସମୟ 6ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିବେ। କେଉଁ କେଉଁ କାର୍ଯ୍ୟ କଲେ ଆପଣଙ୍କ ଜୀବନରେ ଉନ୍ନତି ପ୍ରଗତି ହେବ, ସେ ବିଷୟରେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଏ ଅମାବାସ୍ୟାର ମହତ୍ତ୍ୱ କ'ଣ ରହିଛି ଏବଂ କେଉଁ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ଯେହେତୁ ସେପ୍ଟେମ୍ବର ମାସ 6 ତାରିଖ ଏବଂ ସେପ୍ଟେମ୍ବର ମାସ 7 ତାରିଖ ଏଇ ଦୁଇ ଦିନ ଅମାବାସ୍ୟା ତିଥି ଭୋଗ ହେଉଛି। ଅମାବାସ୍ୟାର ନିଶା ଯଦି ଆମେ କହିବା, ଆପଣ ସୋମବାର ଦିନ ରାତ୍ରି ବା ସେପ୍ଟେମ୍ବର ମାସ 6 ତାରିଖ ଦିନ ପାଳନ କରିବେ। ଏବଂ ସପ୍ତପୁରୀ ଅମାବାସ୍ୟା ଯଦି ଆମେ ତିଥି ଅନୁଯାୟୀ ଦେଖିବା, ଯେହେତୁ ସୂର୍ଯ୍ୟ ଉଦୟ ସମୟକୁ ମଙ୍ଗଳବାର ଦିନ ସକାଳେ ଅମାବାସ୍ୟା ରହୁଛି, ତେଣୁ ମଙ୍ଗଳବାର ଦିନ ଅମାବାସ୍ୟାର ପୂଜା ଅର୍ଚ୍ଚନା ଆମେ କରିପାରିବା। ଦର୍ଶକ ବନ୍ଧୁ, ଏହି ଦିନ ପ୍ରାୟତଃ ଶ୍ରୀମନ୍ଦିରରେ ସପ୍ତପୁରୀ ଭୋଗ ଲଗାଯାଏ। ଏହାକୁ ମଧ୍ୟ ଆମେ କେହି କେହି ସାତ ପୁରୀ ମଧ୍ୟ କହିଥାଉ। ଘରେ ଘରେ ଏ ଭୋଗ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ ବା ପିଠା ପ୍ରସ୍ତୁତ ହୋଇଥାଏ। ବହୁତ ଭଲ ଲାଗେ ମଧ୍ୟ ଏହା ଖାଇବାକୁ। ସର୍ବପ୍ରଥମେ ପ୍ରାତଃ ସମୟରେ ଆପଣ ସ୍ନାନ କରିଦିଅନ୍ତୁ, ସୂର୍ଯ୍ୟ ପୂଜା କରନ୍ତୁ। ତତ୍ପରେ ଏହି ଦିନ ପ୍ରାୟତଃ ସକାଳେ ଆପଣ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ସମୟ ଆପଣ ଅତିବାହିତ କରନ୍ତୁ ଏବଂ ତାଙ୍କୁ ଆପଣ ସ୍ମରଣ କରନ୍ତୁ। ଭାଗବତର ଏକାଦଶ ସ୍କନ୍ଧ ପାଠ କରନ୍ତୁ ଏବଂ ଗୀତା ଇତ୍ୟାଦି ପାଠ କରନ୍ତୁ। ଏହାପରେ ଆପଣ ଏ ଦିନରେ ଯଦି ବ୍ରତ ଇତ୍ୟାଦି ରଖୁଛନ୍ତି, ପ୍ରାୟତଃ ମାନ୍ୟତା ରହିଛି ଯେ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ବ୍ରତ ଉପବାସ ଇତ୍ୟାଦି ରଖିଲେ ଆପଣଙ୍କର ସନ୍ତାନଙ୍କର ଉନ୍ନତି ପ୍ରଗତି ହୋଇଥାଏ ଏବଂ ସନ୍ତାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଉପୁଜୁଛି ଏବଂ ସେ କାର୍ଯ୍ୟଗୁଡ଼ିକ ସହଜରେ ସମାପ୍ତି ହୋଇପାରୁନାହିଁ ଏବଂ ଘରେ ଅଶାନ୍ତିର ବାତାବରଣ ଅନେକ ସମୟରେ ରହୁଛି ଏବଂ ସନ୍ତାନମାନଙ୍କର ଉନ୍ନତି କିଛି ହେଉନାହିଁ, ତାହେଲେ ଜାଣିବେ ଯେ ଘରେ ନିଶ୍ଚିତ ପ୍ରକାରେ କିଛି ନା କିଛି ଅଶୁଭତ୍ୱ ରହିଛି ଏବଂ ପିତୃଦୋଷ ହୁଏତ ଆପଣଙ୍କୁ ଲାଗିଥାଇପାରେ। ତେଣୁ ଏହି ଦିନ ଆପଣ ବିଶେଷ କରି ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଯାହାଫଳରେ ଆପଣଙ୍କର ଜୀବନରେ ମଙ୍ଗଳମୟ ସ୍ଥିତି ଆସିବ, ଶୁଭ କାର୍ଯ୍ୟଗୁଡ଼ିକ ସହଜରେ ସମ୍ପାଦିତ ହେବ ଏବଂ ଘରର ସକଳ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ମଧ୍ୟ ଦୂରୀଭୂତ ହେବ। ଏହି ଦିନ ଆମର ପୂଜାରେ ଯେଉଁ ସବୁ କୁଶ ଲାଗିଥାଏ, ସେ କୁଶକୁ ପ୍ରାୟତଃ ସଂଗ୍ରହ କରି ଏକାଠି ସବୁ କରାଯାଏ ଏବଂ ବର୍ଷ ତମାମ ପ୍ରାୟତଃ ବିଭିନ୍ନ ପୂଜା କାର୍ଯ୍ୟରେ ତାହା ଲାଗିଥାଏ। ଏହି ଦିନ ଆପଣ ସନ୍ଧ୍ୟା ସମୟରେ ବିଶେଷ କରି ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲ କିମ୍ବା ରାଶି ତେଲର ଦୀପଟିଏ ଲଗାଇବେ। ସେଠାରେ ଆପଣଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ସ୍ମରଣ କରିବେ ଏବଂ ସେ ଗଛ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମଣ କଲେ ଶୁଭ ଫଳ ଗୁଡ଼ିକ ମିଳିଥାଏ। ଏବଂ ଏହି ଦିନ ଅସହାୟ ଗରିବ ଲୋକଙ୍କୁ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ଆପଣଙ୍କ ଜୀବନରେ ମଧ୍ୟ ଅନେକ ମଙ୍ଗଳ ହୋଇଥାଏ ଏବଂ ଅନେକ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ କାଳସର୍ପ ଯୋଗ ରହିଛି, କାଳସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପୂଜା ପାଠ ଇତ୍ୟାଦି ମଧ୍ୟ ଆପଣ ଏହି ଦିନ କଲେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯେହେତୁ ଅମାବାସ୍ୟା ରହୁଛି, ଏହି ଦିନ ଆପଣ ଚଢ଼େଇ, କାଉ, କଳା କୁକୁର, କଳା ମଇଁଷି ଇତ୍ୟାଦିଙ୍କୁ ଖାଦ୍ୟ ଦିଅନ୍ତୁ, ବିଶେଷ କରି ରୁଟି ଇତ୍ୟାଦି ଦିଅନ୍ତୁ। ଆପଣଙ୍କ ଜୀବନରେ ଅନେକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅମାବାସ୍ୟା ରାତ୍ରିରେ ଆପଣଙ୍କର ଚାରି ଛକରେ ଏକ ଚାରି ମୁଖାର ସୋରିଷ ତେଲ ଦୀପଟିଏ ଲଗାନ୍ତୁ। ଆପଣଙ୍କର ମନସ୍କାମନା ଯାହା ରହିଛି ସେଠାରେ ଆପଣ ଜଣାନ୍ତୁ। ତତ୍ପରେ ଆପଣ ଏକା ମୁହାଁ ହୋଇ ଘରକୁ ଫେରି ଆସିବେ, କାହାକୁ କିଛି କହିବେ ନାହିଁ। ଆଉ ଗୋଟେ ଦୀପ ମଧ୍ୟ ଆପଣଙ୍କର ଘରର ବାହାରେ ଆପଣ ଏହି ଦିନ ମଧ୍ୟ ଲଗାଇ ଦିଅନ୍ତୁ। ଏସବୁ କାର୍ଯ୍ୟ ଗୁଡ଼ିକ ଆପଣ ନିତ୍ୟାନ୍ତ ପକ୍ଷେ କରିବେ। ଏବଂ ଅମାବାସ୍ୟା ଦିନ ଘରେ ଯେଉଁ ସବୁ ଅଳନ୍ଧୁ ରହିଛି, ବୁଢ଼ିଆଣୀ ବସା ଗୁଡ଼ିକ ରହିଛି ବା ଆପଣଙ୍କର ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ିକ ରହିଛି ଯେଉଁଗୁଡ଼ିକ କାର୍ଯ୍ୟରେ ଲାଗୁନାହିଁ, ତାକୁ ସବୁ ଆପଣ ଫୋପାଡ଼ି ଦିଅନ୍ତୁ ବାହାରେ କିମ୍ବା କବାଡ଼ିବାଲାକୁ ଇତ୍ୟାଦି ଦେଇଦିଅନ୍ତୁ। ଏସବୁ କାର୍ଯ୍ୟ କଲେ ଘରର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥାଏ ଏବଂ ଘରେ ଯେଉଁ ସବୁ କଳି ଝଗଡ଼ା ଇତ୍ୟାଦି ଲାଗୁଛି ତାହା ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ଘରକୁ ଲୁଣ ପାଣିରେ ସଫା ସଫି ଏଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। 6 ତାରିଖ ଓ 7 ତାରିଖ ସିଂହଚନ୍ଦ୍ର ଭୋଗ ହେବ ଏବଂ ଯେହେତୁ ସିଂହଚନ୍ଦ୍ର ଭୋଗ ହେଉଛି, ଏହି ଦିନ ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବଂ ଏହି ଦିନ ପ୍ରାୟତଃ କର୍କଟ ରାଶି ଓ ମକର ରାଶିକୁ ଘାତଚନ୍ଦ୍ର ରହୁଛି। ଏହାଛଡ଼ା ମେଷ, କର୍କଟ, ଧନୁ ଓ ମକର ଏଇ ଚାରି ଗୋଟି ରାଶିକୁ ପ୍ରାୟତଃ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସମସ୍ୟା କିଛି ରହିବାର ସମ୍ଭାବନା ରହିଛି। ଅଧିକ ଅଶୁଭତ୍ୱ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ ଏଇ ଦିନ ବିଶେଷ କରି ହନୁମାନଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମହାଦେବଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀଭୂତ ହେବ। ଏହାଛଡ଼ା କଳା କୁକୁର, କଳା ମଇଁଷିକୁ ଆପଣ ଖାଦ୍ୟଦାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।